ଝାରସୁଗୁଡ଼ା ଜିଲ୍ଲା ମଝିରେ ସାଟେଲାଇଟ ହସ୍ପିଟାଲ, କିନ୍ତୁ ନାହାନ୍ତି ଡାକ୍ତର, ନାହିଁ ମେଡିସିନ, ନାହିଁ ଆମ୍ବୁଲାନ୍ସ ସେବା। ଟାଉନ ମଝିରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ସାଟେଲାଇଟ ହସ୍ପିଟାଲର ପୁନରୁଦ୍ଧାର ପରେ ଏବେ ମେଡିକାଲର ପରିଚାଳନାକୁ ନେଇ ପ୍ରଶ୍ନ ଉଠୁଛି। ହସ୍ପିଟାଲ ଖୋଲିବା ପରେ ଚଳିତ ବର୍ଷ ମେ ମାସରୁ ଦୁଇ ଜଣ ଡାକ୍ତର ରିଜାଇନ୍ ଦେବା ପରେ ଏବେ ମାତ୍ର ଚାରି ଜଣ ଡାକ୍ତରଙ୍କ କାନ୍ଧରେ ପୁରା ମେଡିକାଲର ବୋଝ ଅଛି। ମେଡିକାଲ ଏବଂ ପାରାମେଡିକାଲ ଷ୍ଟାଫ ମଧ୍ୟ କମ୍ ଥିବାରୁ ମେଡିକାଲର ସୁପରିଚାଳନା ସଠିକ୍ ଭାବେ ହେଇପାରୁନାହିଁ। ତା ଉପରେ ଏବେ ଅଞ୍ଚଳବାସୀ ସରକାରୀ ଔଷଧ ମଧ୍ୟ ନେଇପାରୁନାହାନ୍ତି, କାରଣ ମେଡିକାଲରେ ଔଷଧର ଅଭାବ ଦେଖିବାକୁ ମିଳିଛି। ସରକାର ନିଜ କଥା ରଖି ମେଡିକାଲ ଖୋଲିଦେଲେ, ମାତ୍ର ଏହାର ପରିଚାଳନା ବ୍ୟବସ୍ଥାକୁ ସୁସଂଗଠିତ କରିପାରିଲେ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜିଲ୍ଲାର ଜନଗହଳିରୁ ବେଶୀ ଟିକେ ଦୂରରେ ଥିବାବେଳେ ସରବାହାଲ, ମଙ୍ଗଳବଜାର, ପୁରୁଣା ବସ୍ତି, ରେଲୱେ କଲୋନୀ ଆଦି ଅଞ୍ଚଳର ବାସିନ୍ଦାମାନେ ଏହି ସାଟେଲାଇଟ୍ ହସ୍ପିଟାଲ ଉପରେ ଭରସା କରି ରହିଛନ୍ତି। ମାତ୍ର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମେଡିକାଲରେ ଆମ୍ବୁଲାନ୍ସ ସେବାର ମଧ୍ୟ ସଠିକ୍ ବ୍ୟବସ୍ଥା ନାହିଁ। ଜଣେ ଡ୍ରାଇଭର ଦିନରାତି ଡ୍ୟୁଟିରେ ରହୁଛନ୍ତି, ଯାହା ସରକାରଙ୍କ ବାହାବାହି ଲୁଟିବା ଏବଂ ଠିକ୍ ଭାବେ କାମ କରି ନପାରିବା ଦକ୍ଷତା ଦର୍ଶାଉଛି। ଯଦି ଝାରସୁଗୁଡ଼ା ଭଳି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ସାମାନ୍ୟ କାଶ, ଥଣ୍ଡା, ଜ୍ୱର ପାଇଁ ଅଞ୍ଚଳବାସୀ ଏହି ମେଡିକାଲକୁ ବ୍ୟବହାର କରିନପାରିବେ, ତେବେ ଏହି ମେଡିକାଲର ପୁନରୁଦ୍ଧାର କରାଗଲେ କାହିଁକି? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए.के. दास क्लिनिक के सामने, झारसुगुड़ा।